ମୋ ନାଁ ହେଉଛି ସୁଲୋଚନା ମହାନ୍ତି।
ତମ ପୁଅକୁ କାହିଁ ପୋଲିସ ରଖିଛି?
ପୁଲିସ ରଖିଛି କ'ଣ, ହୁକା ବାରରେ ହୁକା ଲାଇସେନ୍ସ ନାହିଁ, ହୁକା ସବୁ ଗଞ୍ଜେଇ ବ୍ରାଉନ୍ ସୁଗାର ସବୁ ହୁକା ଟଣା ହେଉଛି। ସେ ହୁକା ଦିହରେ କ'ଣ ମୋ ପୁଅକୁ ଦେଇଛନ୍ତି? ମୋ ପୁଅ ପୁରା ପାଗଳ।
ତମ ପୁଅ କ'ଣ କରେ?
ମୋ ପୁଅ ତାର ଘରେ ବସିକିରି କମ୍ପ୍ୟୁଟର ବାଡ଼ାଇ।
ତମର କୋଉଠି ରହୁଛ?
ଆମେ ଶହୀଦନଗରରେ ରହୁଛୁ।
ଶହୀଦନଗର କୋଉ ଏରିଆ?
ଶହୀଦନଗର ଭବାନୀ ମହଲ ଏରିଆ। ଆମର ସେଠି ଦୋକାନ ବି ଅଛି। ମୋର ଫାଷ୍ଟ।
ତମ ପୁଅ ସେଠି କ'ଣ ପିଇବାକୁ ଯାଇଥିଲା?
ମୋ ପୁଅ ହୁକା ଟାଣିବାକୁ ଯାଇଥିଲା।
ହଁ, ହୁକା।
ହୁକା ଦିହରେ ସେ କ'ଣ ଦେଇଛନ୍ତି ନିଶାରେ, ମାନେ ଇଏ କରି ତାକୁ ସମସ୍ତେ ବାଡ଼ିଆ ବାଡ଼ି କରି, ସିଏ ବି ପୁଲିସକି ବି ବାଡ଼େଇଛି। ମୋ ପୁଅ ବି ନିଶାରେ, ସେ ନିଶା ଏପର୍ଯ୍ୟନ୍ତ ଛାଡ଼ୁନି।
ପୁଅ କେବେଠୁ ପିଉଥିଲା ହୁକା?
ପୁଅ ତ ପିଇଲା କେବେଠୁ ଏବେ ଏଇ ଯେଉଁ ପାଟକୁରା କେସ୍ ହେଲାନି, ପୁଅର ଆଙ୍ଗୁଠି ତିନିଟା ହାଣି ନେଇଥିଲେ ସୈନ୍ୟରେ, ସେଇଦିନଠୁ ହୁକା ଟଣା ଟଣି।
ପୁଅ କ'ଣ ଦାଦାଗିରି କରେ?
ନା, ମୋ ପୁଅ ତୁଳସୀ, ଦାଦାଗିରି ନାହିଁ। ମୋ ଛିଡ଼ା ହେଇଥିଲା।
ଆଉ ହାଣି ଦେଇଥିଲେ?
ଛିଡ଼ା ହେବା ଭିତରେ ତାଙ୍କର ଖାଇକିରି ଛିଡ଼ା ହେଇଛି, ତାଙ୍କର ଗୋଟାଏ ଗ୍ୟାଙ୍ଗ କଥାବାର୍ତ୍ତା ହେଉଛି, ଆଇଲେ ପଛପଟିଆ କି ଖୁଆକୁ କଷେଇ ଦେବେ। ସେ ପଛକୁ ଇଏ କରିଦେଇ ଖଣ୍ଡାକୁ ମୋଡ଼ିଦେଲା, ଆଙ୍ଗୁଠି ତିନିଟା କଟିଗଲା। ସେ କେସ୍ ତପନ ସାର୍ ବୁଝୁଛନ୍ତି। ତପନ ସାର୍ ଜଣକୁ ଯିଏ ହାଣିଦେଲା ତାକୁ ନେଇକି କୋର୍ଟ ଫରୱାର୍ଡ଼ କରି ସେ ବେଲ୍ରେ ଆଇଲାଣି। ଆହୁରି ପାଟକୁରା କେସ୍ଟାକୁ ବମ୍ବିଖାଲରେ 4-5 ଜଣ ତାକୁ ଧରି ପାରୁନାହାନ୍ତି। ଧରି ପାରୁନାହାନ୍ତି କ'ଣ, ଏମାନେ ତ ଧରୁନାହାନ୍ତି। ଆଉ ବନଖିଆଲି ଆଗରେ ଧରି କ'ଣ ପାରୁନାହାନ୍ତି?
କ'ଣ ହେଉଛି କି ବମ୍ବିଖାଲରେ?
ବମ୍ବିଖାଲରେ ସେ ପିଲା ପରା ହାଣିଛନ୍ତି ଶହୀଦନଗର ପିଲା ସାଙ୍ଗରେ ମିଶିକିରି।
ତମ ପୁଅକୁ?
ମୋ ପୁଅକୁ ଉଷୁମାଣ୍ଡାରେ କିଛି ନାହିଁ।
ଧରା ହେଇନା?
ନା।
ତମର କ'ଣ ଦୋକାନ?
ବିଏମସି ଦୋକାନ ବିଏମସି ବାଲା ଉଠେଇଲା। ଉଠେଇଲା, ଆମେ ରାତିରେ କ'ଣ କଲୁ, ରାତି 2ଟାରେ ଆଣିକି ପକେଇଲୁ। ଆମେ ସନ୍ଧାନ ପାଇଲୁ ଯେ ଆମ ଜାଗାରେ ଆମେ ପକେଇଲାଣୁ, ଭବାନୀ ମଲ ତୋଳା ହେଇନଥିଲା ସେଠି ଦୋକାନ। ଆମେ ଯେମିତି ସନ୍ଧାନ ଶୁଣିଲୁ ଯେ ଆମ ଜାଗା ଉପରେ କିଏ କେଭିନି ପକେଇ ଦେଲେ, ଆମେ ରାତି 2ଟାରେ ଫାଣ୍ଡି ପାଖରୁ ଡାଲା ଅଟୋ ନେଇ କେଭିନି ପକେଇଲୁ। କେଭିନି ପକେଇ ନେବା ପରେ ମୋ ପୁଅକୁ ସେଇଠୁ ଭାଷା ଭାଷା କାହିଁକି 20ଟା।
ଭବାନୀ ମଲରେ କ'ଣ ହେଲା ମାଉସୀ କହୁନା? ଭବାନୀ ମଲରେ
ଆଜି ଘଟଣା ପରା ମୋତେ, ମୁଁ ଗଲା ବେଳକୁ ମୋ ପୁଅକୁ ବାଡ଼ଉଛନ୍ତି। ମୋତେ କହିଲେ ତମ ପୁଅକୁ ଇଏ କରୁଛନ୍ତି ବମ୍ବିଖାଲ ନୀରଜ ଜେନା ପାର୍କିଟ କୁନା ପାର୍କିଂ ସିକ୍ୟୁରିଟି, ବାହାର ସିକ୍ୟୁରିଟି, ଆଉ ବିଚୁ ବୋଲି ଗୋଟା ପିଲା, ଆଉ ଗୋଟାଏ କ'ଣ ସେ ବାରିକ ନା ଦୀପକ ବାରିକ, ବମ୍ବିଖାଲରେ ସେ ଭଡ଼ା ରହୁଛି।
ହଁ।
ତେତେ କେତେଟା ବାଡ଼େଇନ୍ତି?
ହଁ ଯେ ମାଉସୀ, ତମେ ତମ ପୁଅ କ'ଣ ନିଶା ଅଧିକ ଖାଇ ଦେଇଛି ଆଉ କି?
କିଏ କିଏ ବାଡ଼େଇଛି? ମୋ ପୁଅ କିଛି ନିଶା ଖାଇନି, ଏଇ ହୁକା ଟାଣିବାକୁ ଯାଇଥିଲା ନିଶା ଏଇଆ।
ସେ ଆଉ କ'ଣ ନିଶା ଖାଇ?
ନାଇଁ, ସେଇ ମହଲ ଦିହରୁ ଇଏ ଯେଉଁ ହୁକା ଦିହରୁ ନିଶା, ଆଉ କିଛି ନାହିଁ।
ନାଇଁ, ସେଟା ତ ସରକାର ଲାଇସେନ୍ସ ଦେଇଛନ୍ତି।
ନା, ଲାଇସେନ୍ସ ଦେଇଛନ୍ତି? ଲାଇସେନ୍ସ ନାହିଁ, ବିନା ଲାଇସେନ୍ସ। ଆପଣ ଚାଲନ୍ତୁ, ଲାଇସେନ୍ସ ଦେଖିବେ। ବିନା ଲାଇସେନ୍ସରେ ବହୁତ ପିଲା ଇଏ କଲାଣି। ଇଏ ଥାନା କିଛି ବୁଝୁନି। ମୁଁ 3 ଥର ରିପୋର୍ଟ ବି ଦେଇଛି।
ଖାଲି କିଏ କିଏ ହୁକା ଟାଣନ୍ତି?
ହୁକା ବିଭିନ୍ନ ପ୍ରକାର। ଆପଣ ଦେଖିବେ କଲେଜ ପିଲା, 15-16 ବର୍ଷ କଲେଜ ପିଲା ବେଶୀ।
ଖାଲି ପୁଅ ନା ଝିଅ?
ପୁଅ କି ଝିଅ ଏଇ ପିଲା କହିବ, ଏଇ ପିଲା ଦେଖୁଛି।
ତମେ କ'ଣ ଦେଖିଛ କହୁନା?
ମୁଁ ତ ଦେଖୁଛି ଦୋକାନ ପାଖରେ ପୁଅ ଝିଅ ସମସ୍ତେ। ଆଉ ଆମର ଦୋକାନ ଫେଭର ବାଇଟି ଦୋକାନ, ଫାଷ୍ଟ ଫୁଡ଼, ଲେଗ୍ ପିସ୍, ହଟ୍ ଉଞ୍ଜି, ପପକର୍ନ ଆଉ ପକୋଡ଼ା, କବାବ ଏଇ ତିଆରି ହେଉଛି ଆମର।
ତମର କି ବେପାର ଚାଲିଛି?
ମୋର ସ୍ୱତନ୍ତ୍ର ବଡ଼ ଆକାରରେ ଫଟୋ ମରା ହେଇଛି, ଇଂଲିଶ ପେପରରେ ବାହାରିଛି, ଓଡ଼ିଆ ପେପରରେ ବାହାରିଛି, ମାଗାଜିନ୍, ସିଟି ପ୍ଲସ୍ ଟିଭି, ଏବେ ତମ ୟୁଟ୍ୟୁବରେ ଦେଖ ବାହାରିଥିବ। ମାରିଦିଅ ଭୁବନେଶ୍ୱର ଷ୍ଟ୍ରିଟ୍ ଫୁଡ଼ ଫିଣ୍ଡର, ଭୁବନେଶ୍ୱର ମାରିଦିଅ, ଆସିବ।
ତମ ନାଁ କ'ଣ ଯେ?
ମୋ ନାଁ ହେଉଛି ସୁଲୋଚନା ମହାନ୍ତି।
ହଁ, ଭାରି ଫେମସ୍ ଲୋକ।
ମୁଁ ଭାରି ଫେମସ୍ ଲୋକ, ମୂର୍ଖ ଲୋକ, ଟିପ ଚିହ୍ନ ମୋ ହାତରେ ଯା।
କେତେ ଟଙ୍କା ରୋଜଗାର ବେପାର କର?
ମୁଁ ରୋଜଗାର ସେମିତି ନାହିଁ, କେବେ 7,000, କେବେ 5,000, କେବେ 3,000, କେବେ କାଲି ହେଇଛି 2700 ଗୁରୁବାର, ସେମିତି ବେପାର ଦିହରେ ଇଏ ନାହିଁ।
ଆଉ ପୁଅ କମ୍ପ୍ୟୁଟରକୁ?
ପୁଅ ତାର କମ୍ପ୍ୟୁଟର ଘରେ। ପୁଅ 4 ଲକ୍ଷ ଟଙ୍କାର କମ୍ପ୍ୟୁଟର ହେଇଛନ୍ତି। ଆପଣ ଦେଖିବେ ତାର କାର୍ଡ଼, ଭିଜିଟ୍ କାର୍ଡ଼ ସବୁ ଥୁଆ ହେଇଛି।
ବାପା?
ବାପା 2004ରୁ ମଲେଣି। ପୁଅ 9 ବର୍ଷର ହେଇଥିଲା, ବାପା ମଲାଣି। ମୋ ପୁଅକୁ ପାଳନା, ପୁଅକୁ ଗୋଟିଏ ପୁଅ ଗୋଟିଏ ଝିଅ। ଝିଅଟି ବାହାଘର କଲି 5-6 ଲକ୍ଷ ଟଙ୍କା ଖର୍ଚ୍ଚ କରି। ପୁଅଟିକି, ପୁଅ ଗୋଟା ଝିଅକୁ ଭଲ ପାଇକିରି କୋର୍ଟ ମ୍ୟାରେଜ କରିଛି। ସେ ବି ତାକୁ, ସେ ଝିଅ ତାକୁ ଛାଡ଼ି ଦେଇ ଯାଇଛି, ପୁଅ ତାକୁ ଛାଡ଼ିନି। ହଁ, ସେ ଝିଅ ତାକୁ ଛାଡ଼ି ଦେଇ ଯାଇଛି, ପୁଅ ଛାଡ଼ିନି। ମୁଁ ତାକୁ କହିଲି ଡିଭୋର୍ସ ତାଠୁ ଆଣିଲେ, ମୁଁ ତ ଜାଣିନି କୋର୍ଟ ମ୍ୟାରେଜ କରିବା ନା, ମୁଁ କୋର୍ଟ ମ୍ୟାରେଜ କରିବା ଜାଣିନି, ମୋତେ ନ ପଚାରି ତୁ କରୁଛୁ ମାନେ ମୁଁ ସେ ଝିଅକୁ ବାହାର କରିବିନି। ତମେ ତମର ବାହା ହୁଅ, ରୁହ, ମୋ ପାଖରେ ରୁହନି ନା, ମୋ ସମ୍ପତ୍ତି ବାରି ଭାଗ ନିଅନି ନା ମୋ ଟଙ୍କା ପଇସା ଭାଗ ଦିଅନି। ମୋର ଆଉ ଗୋଟିଏ ଝିଅ ଅଛି, ନହେଲେ ମୋର ବାହାରେ ଯେଉଁ ଝିଅ ପୁଅକୁ ଦେଇଦେବି, ସେ ଖାଇବେ। ମୋର ଏଇଆ।
ଏବେ ଥାନା କ'ଣ କହୁଛନ୍ତି?
ଥାନା କ'ଣ କୁହନ୍ତି? ସେ ତ ଥାନା ବାଲାକୁ କ'ଣ ସେ ନିଶା ଦିହରେ ଯାଇଛି, ଥାନା ବାଲାକୁ ବାଡ଼ଉଛନ୍ତି। ଆଉ ସେ ନିଶା ସିନା ଛାଡ଼ିଲେ ସେ କ'ଣ କହିବ? କ'ଣ ନିଶା ଦିହରେ ଦେଇଛନ୍ତି?
ତମ ପୁଅ ତୁଳସୀ?
ମୋ ପୁଅ ପୁରା ତୁଳସୀ।
ନିଶା?
ନା, ନିଶା ଖାଇନି।
ଜମା ନିଶା ଖାଇନି। ସେଇ ହାତ ହଣା ଦିନଠାରୁ ସେ ତ ଏମିତି ଅଛି। ଆଉ ସିଏ ତ ଖାଲଜି ବେଲା, ସେ ଡବଲ ଡିଏ ବାଲା, ସେ ଡାକିକି ନବ ଦିଏ, ବେପାର ହଉନି, ଖାଇବ। ଆଉ ଏଇ ସ୍କୁଟି ଏଇଠି, ସେ ସ୍କୁଟି 2500 ଟଙ୍କାରେ ବିକ୍ରି କରିଛି ଏଇଠି ଡିଓ, ଏଇ 25,000 ବିକ୍ରି କରିକି ଆଜି 3 ଦିନ ଆଣି ସେ ଇଏ କରିଛି। ଆଉ।